Hi my dear students, welcome to our channel ଶିଶୁ ଉତ୍କଳ ପ୍ରଦୀପ। ବର୍ତ୍ତମାନ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 10 ଟ୍ରିପଲ I, ଯୋଉ ପ୍ରଶ୍ନ ହଉଛି sec square 180 plus tan 45 divided by cosec square 90 minus cot 120 is equal to 3 minus root 3। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ତାହାକୁ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆମେ ଯୋଉ କ୍ଲାସ 10 ର ହୋଲ ଚାପ୍ଟର କଭର କରୁଛୁ ତାହା ସେ ଯୋଉ ଦେଖିବାର ଫାଇଦା ନେଇପାରିବେ। ତା ସହିତ ଆପଣ ଯାହା ବି ଡାଉଟ ରହୁଛି ତାକୁ କମେଣ୍ଟସରେ ଦିଅନ୍ତୁ, ଆମେ ଟ୍ରାଏ କରିବୁ ତାର ରିପ୍ଲାଏ ଆଜ କ୍ୱିକ୍ ଆଜ ଦବା ପାଇଁ। ତ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖିଦେବା ପ୍ରଶ୍ନଟିର, ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡରେ ଥିଲା। ଲେଫ୍ଟ ହ୍ୟାଣ୍ଡରେ ଥିଲା sec square 180 plus tan 45 divide by cosec square 90 minus cot 120। ତ sec ଆମେ 180, 45, 90, 120 ଏସବୁର ମୂଲ୍ୟ ଟେବୁଲରୁ ନିର୍ଣ୍ଣୟ କରିଦେଇ ପାରିବା। ତ ତାକୁ ଖାଲି ପ୍ରୟୋଗ କରି ଟିକେ ସମାଧାନ କରି 3 ମାଇନସ୍ ରୁଟ୍ 3 ରେ ପହଞ୍ଚିବା। ତ sec square 180 କୁ ଆମେ ଲେଖିଦେବା ପ୍ରଥମେ sec 180 ର ସ୍କୋୟାର, କାରଣ ଆମେ sec square 180 କହିଲେ ଆମକୁ ଟିକେ ଅଡ୍ ଲାଗୁଛି। ଆକ୍ଚୁଆଲି sec square theta କହିଲା ମାନେ sec theta ର ହୋଲ ସ୍କୋୟାର, ତେଣୁ ତାକୁ sec 180 ର ସ୍କୋୟାର ଲେଖିଦବା। ତାପରେ ପ୍ଲସ୍ tan 45, ତାପରେ ଲେଖିଦବା tan 45 divide by ଏଠି ଲେଖିଦବା cosec 90 ର whole square plus sorry minus cot 120। ବର୍ତ୍ତମାନ ୟାଙ୍କର ମୂଲ୍ୟ ସବୁ ପ୍ରୟୋଗ କରିବା। ତ ଆମେ ଜାଣିଛେ ଯେ sec 180 ହେଉଛି ମାଇନସ୍ 1, ତେଣୁ ମାଇନସ୍ 1 ର ସ୍କୋୟାର, tan 45 ହେଉଛି 1, cosec 90 ହେଉଛି 1 ର ସ୍କୋୟାର ମାଇନସ୍ cot 120 ହେଉଛି ମାଇନସ୍ 1 ବାଇ ରୁଟ୍ 3। ତ ମୂଲ୍ୟ ପ୍ରୟୋଗ କରିଦେଲେ, sec 180 ଜାଣିଥିଲେ ତା ମୂଲ୍ୟ ପ୍ରୟୋଗ କରିଦେଲେ, ତାକୁ ସ୍କୋୟାର କରିଦେଲେ, cosec 90 ମୂଲ୍ୟ ଜାଣିଥିଲେ ତା ମୂଲ୍ୟ ପ୍ରୟୋଗ କରି ସ୍କୋୟାର କରିଦେଲେ, ବାକି ସବୁର ଖାଲି ମୂଲ୍ୟ ପ୍ରୟୋଗ କରିଦେଲେ। Tan 45 1, cot 120 minus 1 by root 3। ଆଗରୁ ଗୋଟେ ମାଇନସ୍ ଥିଲା, ଏଠି ଆସିଲା cot 120 minus 1 by root 3। ତ ମାଇନସ୍ 1 ର ସ୍କୋୟାର ହେଲା 1, 1 plus 1 ହେଲା 2, 1 ର ସ୍କୋୟାର ହେଲା 1, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା 1 plus 1 by root 3। ତ ଆମେ ଏଇଠି ପହଞ୍ଚିଲେ, କିନ୍ତୁ ଆମର ପହଞ୍ଚିବାର ଅଛି କୋଉଠି ନା 3 ମାଇନସ୍ ରୁଟ୍ 3 ରେ। ଅର୍ଥାତ୍ ଏଇ ମୂଲ୍ୟକୁ ଟିକେ ସରଳୀକରଣ କଲେ 3 ମାଇନସ୍ ରୁଟ୍ 3 ରେ ପହଞ୍ଚିବା। ତ କେମିତି ପହଞ୍ଚିବା? ଆକୁ ଟିକେ ସରଳୀକରଣ କରିବା। ଉପର ହେଇଗଲା 2, ତଳଟା ହେଇଗଲା ଲସାଗୁ ହେଲା root 3, root 3 into 1 ହେଲା କେତେ? Root 3 plus 1 by root 3। ତ ଏଇ ରୁଟ୍ 3 ଟା ଉପରକୁ ପଳେଇଲେ କେତେ ହେଇଗଲା? 2 root 3 divide by root 3 plus 1। ଏ ଯୋଉ root 3 plus 1 by root 3, ଏଇ ରୁଟ୍ 3 ଟା ଉପରକୁ ପଳେଇଲେ ହେଇଗଲା 2 root 3 by root 3 plus 1। ତଥାପି ଆମେ ଆନ୍ସରରେ ପହଞ୍ଚିଲେ, ଆମ ଲକ୍ଷ୍ୟ ହଉଛି 3 ମାଇନସ୍ ରୁଟ୍ 3 ପହଞ୍ଚିବା। ତ 2 root 3 ଆମେ କଣ କରୁ, ଆଗରୁ କ୍ଲାସ 8 ରେ ପଢିଛ, ପରିମେୟ ହରରେ ପ୍ରକାଶ କର, ଅର୍ଥାତ୍ ହରଟାକୁ କ୍ଲାସ 8 ବା 9 ରେ ପଢିଛନ୍ତି, ପରିମେୟ ହରରେ ପ୍ରକାଶ କର, ଅର୍ଥାତ୍ ରୁଟ୍ 3 ପ୍ଲସ୍ 1 ଅଛି, ରୁଟ୍ 3 ମାଇନସ୍ 1 ଗୁଣିଦେବା, a plus b into a minus b, ଯାହା ହଉଛି a square minus b square, ସେଇ ଫର୍ମୁଲା ପ୍ରୟୋଗ କରି ଆମେ ତାକୁ କଣ କରିବା, ହରଟିକୁ ପରିମେୟ କରିବାକୁ ଚେଷ୍ଟା କରିବା। ତ ସେଇ ପ୍ରୋସେସରେ ହୁଏତ ଆମେ ଆନ୍ସରରେ ପହଞ୍ଚି ଯାଇ ପାରୁ। ସେଥିପାଇଁ କି ରୁଟ୍ 3 ପ୍ଲସ୍ 1 ଉଭୟରେ ଗୁଣିବା। ତ ଏଇଠି ଥିଲା root 3, sorry root 3 minus 1 ଗୁଣିବା ଉଭୟରେ, କାରଣ ରୁଟ୍ 3 ପ୍ଲସ୍ 1 ଅଛି, ଯଦି ରୁଟ୍ 3 ମାଇନସ୍ 1 ଥାନ୍ତା ତେବେ ରୁଟ୍ 3 ପ୍ଲସ୍ 1 ଗୁଣିଥାନ୍ତେ। ତ ରୁଟ୍ 3 ପ୍ଲସ୍ 1 ଥିବାରୁ ଉଭୟ root 3 minus 1, root 3 minus 1 ଗୁଣିଲେ, ଉପରଟା ଗୁଣିଲେ କଣ ହେଇଯାଉଛି 2 root 3 into root 3 ଯାଉଛି 2 root 3 ର square minus 2 root 3 divide by root 3 plus 1 root 3 minus 1, a plus b a minus b କଣ ହେଇଯିବ, a ର ସ୍କୋୟାର ମାଇନସ୍ b ର square, a plus b into a minus b, a ର ସ୍କୋୟାର ମାଇନସ୍ b ର ସ୍କୋୟାର। ତ ଉପରଟା ହେଇଗଲା ରୁଟ୍ 3 ର ସ୍କୋୟାର ହେଲା 3, ତ 2 into 3 minus 2 root 3 divide by root 3 ର ସ୍କୋୟାର ହେଲା 3 minus 1। This is equal to actually କେତେ ହେଇଯାଉଛି ନା 6, 2 କମନ ନେଇଗଲା ଉପରୁ 2 କମନ ନେଇଗଲା ହେଇଯାଉଛି 3 minus root 3, ତଳେ 3 minus 1 ହେଇଯାଉଛି 2, ତ ଇଏ 2 2 କ୍ୟାନସଲ ହେଇଗଲା, ହେଇଗଲା 3 minus root 3, ଯିଏ ହଉଛି ଆମ ରାଇଟ ହ୍ୟାଣ୍ଡ ସାଇଡ ପ୍ରୁଫ। ତ ଇଏ ଥିଲା 10 ଟ୍ରିପଲ I। Next କ୍ଲାସରେ ଆମେ 11 ନମ୍ବର କ୍ୱେଶ୍ଚିନ୍ କୁ ସମାଧାନ କରିବା।